ରାସ୍ତା ନଥିବାରୁ ବର କନ୍ୟା ଟ୍ରାକ୍ଟରରେ ଗଲେ। ରାସ୍ତା କାଦୁଅ ଥିବାରୁ ଟ୍ରାକ୍ଟରରେ ଗଲେ ବର ଏବଂ କନ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ନେତୁଆ ଗ୍ରାମ ପଞ୍ଚାୟତର ସାହାପୁର ଗ୍ରାମରେ। ଉକ୍ତ ଗ୍ରାମକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର ହୋଇନଥିଲେ ମଧ୍ୟ ଠିକାଦାର କାମ କରୁନାହାନ୍ତି। ଫଳରେ ବର୍ଷା ଦିନରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗତକାଲି ରାତିରେ ସାହାପୁର ଗ୍ରାମର କନ୍ୟା ଏବଂ ବର ଗଡ଼ସାହି ବାଲିଆପାଳ ଗ୍ରାମର ବର ସହିତ ବାହାଘର ଅନୁଷ୍ଠିତ ହୋଇଥିଲା। କନ୍ୟା ଘରକୁ କାଦୁଅରେ କାର ନ ଯିବାରୁ ଲୋକେ ଟ୍ରାକ୍ଟରରେ ବର କନ୍ୟା ନେଉଛନ୍ତି। ଦେଖିବାକୁ ରହିଲା, ଏହି ରାସ୍ତାର ରୂପରେ କେବେ ବଦଳୁଛି ନା ଏମିତି ଏହିପରି ଆଗକୁ ଦେଖିବାକୁ ମିଳୁଛି। Bureau report, Basudha media.